ସବୁବେଳେ ଗୋଟିଏ ଚର୍ଚ୍ଚା ଲୋକଙ୍କ ତୁଣ୍ଡରେ ଏବଂ ରାଜନୀତିକ ମହଲରେ, ଓଡ଼ିଶା ବିଜେପିକୁ ସେତେ ଗୁରୁତ୍ୱ ଦେଉନାହିଁ କେନ୍ଦ୍ର। କେବଳ ଭାଷଣରେ ସୀମିତ ରହୁଛି କେନ୍ଦ୍ର ବିଜେପି। କିନ୍ତୁ ଏହି ଆଲୋଚନାରେ ଏବେ ପୂର୍ଣ୍ଣଚ୍ଛେଦ ପକାଇଛି ଏକ ଦୃଶ୍ୟ, ଯାହା ଦିଲ୍ଲୀରୁ ସାମ୍ନାକୁ ଆସିଛି। ଏ ହେଉଛି 2024 ନିର୍ବାଚନକୁ ଆଖିରେ ରଖି ଦିଲ୍ଲୀରେ ହୋଇଥିବା କାର୍ଯ୍ୟକାରିଣୀ ବୈଠକର ଚିତ୍ର, ଯେଉଁଥିରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଆଗଧାଡ଼ିରେ ବସିଥିବା ଦେଖାଯାଉଛି। ଏହି ଦୃଶ୍ୟ ହିଁ ବୟାନ କରୁଛି ଯେ ଏଥର 2024 ସାଧାରଣ ନିର୍ବାଚନକୁ ଆଉ ହାଲୁକାରେ ନେଉନାହିଁ ବିଜେପି। ଏଥର ସମ୍ପୂର୍ଣ୍ଣ ଫୋକସ୍ ଦେଉଛି ଓଡ଼ିଶାକୁ। ନିକଟରେ ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନ ଦଖଲ କରିବା ପରେ ପ୍ରବଳ ଉତ୍ସାହିତ ଅଛି ବିଜେପି। ଆଉ ଏହି ସଫଳତାକୁ ଓଡ଼ିଶାରେ ଦୋହରାଇବା ପାଇଁ ଦିଲ୍ଲୀରେ ରଣନୀତି ପ୍ରସ୍ତୁତି ଚାଲିଛି। ଏସବୁ ଦୃଶ୍ୟ ଦେଖିଲା ପରେ ଯେକୌଣସି ମୁହୂର୍ତ୍ତରେ କେନ୍ଦ୍ର ନେତୃମଣ୍ଡଳୀ ଓଡ଼ିଶାକୁ ଆସିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେହିପରି ବିଜେପି ଏଥର ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିପାରେ ବୋଲି କିଛି ରାଜନୀତିକ ବିଶାରଦ ପୂର୍ବାନୁମାନ କରୁଛନ୍ତି। ତେବେ ଦିଲ୍ଲୀରେ ହେଉଥିବା ରଣନୀତି ରାଜ୍ୟରେ କିପରି କାର୍ଯ୍ୟକାରୀ ହେଉଛି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। Bureau report, Mobile News 24x7।